ନାଇଁ, ଏଠି ଆକ୍ଚୁଆଲି କ'ଣ କି ମୋର ଗୋଟେ ପାର୍ସଲ ଆସିବାର ଥିଲା ଗୋଟେ ଗାଡ଼ିରେ, ମୁଁ ଏଇଠି ଛିଡ଼ା ହେଇଥିଲି। ତ ସାଡ଼ୁ କ'ଣ ହେଇଛି, ଏଇ ଯେଉଁ ଗାଡ଼ି ଏବେ ଯେଉଁଟା ହିଟ୍ ହେଇକି ଏବେ ଏଠି ଛିଡ଼ା ହେଇଛି, ସେ ଗାଡ଼ି କ'ଣ କଲା, ସେ ତାଙ୍କ ମମିକି ଧରିକି ସେ ପୁଅ ଯିଏ ସେ ତାର ଗାଡ଼ିକି ଡ୍ରାଇଭିଂ କରି ଆସୁଥିଲା। ଆଗରେ ଗୋଟେ ବ୍ଲାକ୍ କଲର୍ର ଗାଡ଼ି, ଜଣେ ତାଙ୍କୁ 68 କିମ୍ବା 65 ଇୟର୍ ହେବ, ସିନିୟର ସିଟିଜେନ୍ ଜଣେ, ସେ କ'ଣ କଲେ, ଏ ଗାଡ଼ିଟାକୁ ଓଭରଟେକ୍ କଲେ। ତଳେ ଓଭରଟେକ୍ କଲେ, ସେମ୍ ସ୍ମୁଥରେ ସବୁ ଗାଡ଼ି ଗୁଡ଼ାକ ଯାଉଥିଲା। ତାଙ୍କ ଗାଡ଼ି ଆଗରେ ବି କୌଣସି ଗାଡ଼ି ନଥିଲା। ତ ସେମାନେ କ'ଣ କଲେ, ଗାଡ଼ିକୁ ଓଭରଟେକ୍ କଲା ପରେ ସେ କ'ଣ କଲେ ନା, ଏ ଯେଉଁ ଗାଡ଼ି ଆଗରେ ଏଇ ଯେଉଁ ପୁଅ ଆଉ ତାଙ୍କ ମା ବସିକି ଯାଉଥିଲେ, ସେ ଗାଡ଼ି ଆଗରେ କଲେ ସଡନ୍ ବ୍ରେକ୍ ମାରିଲେ। ତ ବ୍ରେକ୍ ମାରିବାର କୌଣସି ବି ରିଜିନ୍ ନଥିଲା କି ଆଗରେ ତାଙ୍କର କୌଣସି ଗାଡ଼ି ବି ନଥିଲା। ହୁଏତ ତାଙ୍କର ମାନସିକ କ'ଣ ଚିନ୍ତା କରିକି ୟା ଅନ୍ୟମନସ୍କ ରହି ସେ ବ୍ରେକ୍ଟା ମାରିଛନ୍ତି, ସେଇଟା ବି ଆମେ ବି ବୁଝିପାରିଲୁନୁ। କାହିଁକିନା ଆଗରେ ସେ କିଛି ଗାଡ଼ି ଥିଲେ ସେ ବ୍ରେକ୍ ମାରିଥିଲେ ହଁ ବୁଝା ପଡୁଥିଲା ଯେ ଆଗରେ ଗାଡ଼ି ଗୋଟେ ବ୍ରେକ୍ ମାରିଲା, ସିଏ ବ୍ରେକ୍ ମାରିଲେ, ବଟ୍ ସେମିତି କିଛି ବି ନଥିଲା। ତ ଯେହେତୁ ବ୍ରେକ୍ ମାରିଛନ୍ତି, ଇଏ କ'ଣ କଲେ, ଯେହେତୁ ତାଙ୍କ ପାଖାପାଖି ସେ ଥିଲେ, ଇଏ କ'ଣ କଲେ, ବ୍ରେକ୍ ମାରିଲେ। ବ୍ରେକ୍ ମାରିଲା ପରେ ଆଙ୍କ ପଛରେ ଗୋଟେ ଇଣ୍ଡିଆନ୍ ଅଏଲ୍ର ଗୋଟେ ଟ୍ୟାଙ୍କର ଗାଡ଼ି ଯାଉଥିଲା। ସେ ଟ୍ୟାଙ୍କର ଗାଡ଼ି କ'ଣ କଲା, ଯେହେତୁ ଡିଷ୍ଟାନ୍ସ ତାଙ୍କର କମ୍ ଥିଲା, ସେ କ'ଣ କଲେ, ବ୍ରେକ୍ ମାରିକି ଏ ଗାଡ଼ିଟାକୁ ବଞ୍ଚେଇବାକୁ ଯାଇ ସେ ଦେବତୁଲ୍ୟ ମାନେ ଭଗବାନ ସମାନ ଡ୍ରାଇଭର। ମୁଁ ତାଙ୍କୁ ମୋ ଲାଇଫରେ ମୁଁ ବହୁତ ଆକ୍ସିଡେଣ୍ଟ ଦେଖିଛି ଆଉ ବହୁତ ଡ୍ରାଇଭରଙ୍କୁ ବି ଦେଖିଛି। ମୋ ଲାଇଫରେ ମୁଁ ଦେଖିଲି ଯେ ସବୁ ଟ୍ରକ୍ ବାଲା କେବେ ଭୁଲ ନୁହନ୍ତି। ଆଉ ସେ ସତ ଚେଷ୍ଟା କରିକି ବ୍ରେକ୍ ମାରି ତା ଜୀବନକୁ ବି ସିଏ ପାଣି ଛଡ଼େଇ ସେ ବ୍ରେକ୍ ମାରିଲା। ବ୍ରେକ୍ ମାରିଲା ପରେ ବି ଏ ଗାଡ଼ି ପଛରେ ହିଟ୍ ହେଲା। ଆଉ ହିଟ୍ ହେଲା ପରେ ଏ ଗାଡ଼ି ପୁରା ଉପରକୁ ଉଠିକି 40 ମିଟର ଖଣ୍ଡେ ଆକାଶରେ ଖାଲି ମାନେ ଝଟକା ଖାଇକି ଉଡ଼ିକି ଗଲା, ଯେମିତି କୌଣସି ଗୋଟେ ଜମ୍ପ ମାରିକି ଯାଏ ସେମିତି ଜମ୍ପ ମାରିକି ଗଲା।